ପଟ୍ଟାମୁଣ୍ଡାଇ ବ୍ଲକର ଜୟହିନ୍ଦ୍ ଉଚ୍ଚ ବିଦ୍ୟାଳୟ ଧୋୟା ଅଞ୍ଚଳ ଶିକ୍ଷା କ୍ଷେତ୍ରରେ ଏକ ଏନ୍ତୁଡ଼ିଶାଳ। ଏହି ବିଦ୍ୟାଳୟ 1952 ମସିହାରେ ପ୍ରତିଷ୍ଠା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବପୁରାତନ ବିଦ୍ୟାଳୟ ଭାବେ ବହୁ ସୁନାମ ଅତୀତରେ ଆଣିଦେଇଛି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଭାରତର କୋଣ ଅନୁକୋଣରେ ବିଭିନ୍ନ କ୍ଷେତ୍ରରେ ଜୟହିନ୍ଦ୍ ବିଦ୍ୟାଳୟ ତଥା ଧୋୟା ଅଞ୍ଚଳ ନାମକୁ ଗୌରବାନ୍ୱିତ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିର ଦିନରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। 500ରୁ ଉର୍ଦ୍ଧ୍ୱ ପିଲା ଥିବା ଏହି ପୁରାତନ ବିଦ୍ୟାଳୟରେ ସରକାରୀ ନିୟମ ଅନୁସାରେ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା, କିନ୍ତୁ ଅଛନ୍ତି 9 ଜଣ। 9 ଜଣଙ୍କ ମଧ୍ୟରୁ ପୂର୍ବରୁ ଏକ ଜଣ ଶିକ୍ଷକ ଡେପୁଟେସନରେ ଡିଓ ଅଫିସ ଯାଇଥିବା ବେଳେ ପୁଣି ଆଉ ଏକ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଇବାକୁ ବିରୋଧ କରି ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପୂର୍ଣ୍ଣଶଶୀ ସାହୁ।
କ'ଣ ପାଇଁ ଆଜି ଧାରଣାରେ ବସିଛ ସ୍କୁଲ ସମ୍ମୁଖରେ?
ଆମ ସ୍କୁଲ ହେଉଛି ବହୁତ ପୁରୁଣା ସ୍କୁଲ। ଆମ ସ୍କୁଲ 5T school. ଆମ ସ୍କୁଲରେ 500 ପିଲା ପଢୁଛନ୍ତି। 500 ପିଲା କେମିତି ପଢ଼ିବେ? 6 ଜଣ ମ୍ୟାମ୍ ସାର୍ ପଳେଇ ଗଲେଣି। ଏବେ କହୁଛନ୍ତି ବିଶ୍ୱ କଲ୍ୟାଣୀ ମ୍ୟାମ୍କୁ ପଳେଇବେ। ଆମର ଯେଉଁ 6 ଜଣ ମ୍ୟାମ୍କୁ ନେଇଛନ୍ତି, ସେଇ ମ୍ୟାମ୍କୁ ଆମ ସ୍କୁଲକୁ ଫେରେଇ ଆଣନ୍ତୁ ଆଉ ବିଶ୍ୱ କଲ୍ୟାଣୀ ମ୍ୟାମ୍ଙ୍କର ଟ୍ରାନ୍ସଫରକୁ କ୍ୟାନସଲ୍ କରାନ୍ତୁ, ଏତିକି।
ସ୍କୁଲ ଛାତ୍ରଛାତ୍ରୀ ସଂଖ୍ୟା ଅନୁସାରେ ଶିକ୍ଷକ ଆବଶ୍ୟକ ହେଉଥିବା ବେଳେ କିପରି ଭାବେ ଶିକ୍ଷକଙ୍କୁ ଡେପୁଟେସନରେ ପଠାଯାଉଛି, ତାହା ଦୁର୍ଭାଗ୍ୟଜନକ। ସରକାର 5T ମାଧ୍ୟମରେ ବିଦ୍ୟାଳୟର ରୂପରେଖ ବଦଳୁଥିବା ବେଳେ ଶିକ୍ଷା ପ୍ରଶିକ୍ଷଣ ଦେବା ପାଇଁ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରୁନାହାନ୍ତି ଓ ଯେଉଁ ଶିକ୍ଷକ ଅଛନ୍ତି ତାକୁ ବଦଳାଇବା ନିଷ୍ପତ୍ତିକୁ ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ବିଶ୍ୱାଳ, ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ ପାଇଁ ଆଜି ସ୍କୁଲ ଆଗରେ ଧାରଣାରେ ବସିଛନ୍ତି?
ତାପରେ ଏଇ ଆମର ମୋ ସ୍କୁଲ ଅଭିଯାନରେ ଆମର ଆଲୁମିନି କମିଟିର ମୁଁ ସଦସ୍ୟ। ଆମର ଇଏ ଜୟହିନ୍ଦ୍ ହାଇସ୍କୁଲ ସୁନାମଧନ୍ୟ, ତାର ବହୁତ ନାଁ ଅଛି। ଏଥିରୁ ଇଞ୍ଜିନିୟର୍ସ, ଡକ୍ଟର୍ସ, OAS ବାଲା, IAS ବାଲା, ପ୍ରଶାସନରେ ଅଛନ୍ତି, ରାଜନୀତିରେ ମଧ୍ୟ ଅଛନ୍ତି ବହୁତ ଲୋକ। ଆମର ଏଇ ପ୍ରାୟ ତିନିଟା ପଞ୍ଚାୟତର ପିଲା ଏଠି ପଢ଼ନ୍ତି।
ହାତ ଥରୁଛ ସିଧା।
ଆର ପାଠପଢ଼ାର ଶୈଳୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅତି ଉଚ୍ଚ କୋଟିର। ଏଠି ଆମର ସମୁଦାୟ ପ୍ରାୟ 500ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ନ୍ତି। ଏଠି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ ଅଛି, କିନ୍ତୁ ପ୍ରତି କ୍ଲାସ୍ର ସେକ୍ସନ୍ ଯୋଗୁଁ ପ୍ରାୟ 10ଟା କ୍ଲାସ୍ ଅଛି। ଆମର ଏଠି ସମୁଦାୟରେ ସାଙ୍କସନ୍ ପୋଷ୍ଟ ହେଉଛି 12ଟି। 12 ଜଣ ଷ୍ଟାଫ୍ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 9 ଜଣ। 9 ଜଣଙ୍କ ଭିତରୁ ଆମର ନିଶିତ ବାରିକ ଯିଏ ସାଇନ୍ସ ଟିଚର, ତାଙ୍କୁ ମଧ୍ୟ ଡେପୁଟେସନରେ ନେଇଯାଇଛନ୍ତି, DO office ପାଖ ନେଇଯାଇଛନ୍ତି। ଆଉ ବାକି ରହିଲେ 8 ଜଣ। 8 ଜଣଙ୍କୁ 10ଟି କ୍ଲାସ୍। ତା ଦେହରୁ ଆମର ଜଣେ PG ଟିଚରଙ୍କୁ ଯଦି ସେ ନେଇଯାଆନ୍ତି, ତାହେଲେ ପାଠପଢ଼ା କେମିତି ହେବ? ସରକାର କହୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଫୋକସ୍ କରୁଛନ୍ତି ଯେ ଆଉ ପାଠପଢ଼ା କେମିତି ଭଲ ହେବ, ଲୋକ ପିଲାମାନେ କେମିତି ଏଠିକି ଆସିବେ। ଯଦି ଆମର ଖାଲି ଆମେ ଯଦି ସାର୍ଟ ଫାର୍ଟ ପିନ୍ଧିକି ବାହାରେ ଠିଆ ହେଇଯିବା, ଭିତରେ ଆମର ଜ୍ଞାନ ନାହିଁ, ତାହେଲେ ସେ ଲୋକ କେହି ପଚାରିବେ? ଠିକ୍ ସେଇଭଳିଆ ଆମର ଯଦି କଳେବରକୁ ଭଲ କରିଦେବା, କିନ୍ତୁ ଭିତରେ ଶିକ୍ଷା ତାର କମ୍ ହେବ ଆଉ ଉନ୍ନତମାନର ଶିକ୍ଷା ଆମର ହେବ ନାହିଁ, ତାହେଲେ କ'ଣ ହେବ ନା ସ୍କୁଲକୁ କେହି ଆସିବେନି। ତେଣୁ ଏଠି ସମସ୍ତେ ନିର୍ଭର କରୁଛନ୍ତି ଏଠି କେମିତି ପାଠ ପଢ଼ିବେ।
ଆଜି ଛାତ୍ରଛାତ୍ରୀ ଓ ଶତାଧିକ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ସରକାର ନିଷ୍ପତ୍ତି ପରିବର୍ତ୍ତନ ନ ହୁଏ, ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଚନ୍ଦ୍ର ବେହେରା।
ଯେଉଁ ଆପଣ ଆଜି ବିଦ୍ୟାଳୟ ସମ୍ମୁଖରେ ତାଲା ପଡ଼ିଛି, କ'ଣ ପାଇଁ ତାଲା ପଡ଼ିଛି? ଆପଣ ଆସି କେତେବେଳେ ଆସିଲେ, କ'ଣ ବର୍ତ୍ତମାନ ଦେଖୁଛନ୍ତି ପରିସ୍ଥିତି?
ହଁ, ମୁଁ ଆସିଲା 6ଟା 15ରେ ପହଞ୍ଚିଲି ସ୍କୁଲ ପାଖରେ। ଦେଖିଲା ବେଳକୁ ପିଲା 10-15 ଜଣ ପିଲା ଥିଲେ ଏବଂ ଆମର ଷ୍ଟାଫ୍ ଜଣେ ଥିଲେ। ମୁଁ ଆସି ପହଞ୍ଚିଲି। ମୁଁ ପଚାରିଲି, କାହିଁ ତାଲା ପଡ଼ିଛି? ନା, ଆମର ଯେଉଁ ଟିଚର ଡେପୁଟେସନରେ ଯାଇଛନ୍ତି, ସେଇ ପାଇଁ ଆମର ସ୍କୁଲରେ ଷ୍ଟାଫ୍ ନାହାନ୍ତି।
ତଳକୁ।
ପ୍ରେମାନନ୍ଦ ସୁତାର, ଗାନ୍ଧୀ ଜୟହିନ୍ଦ୍ ହାଇସ୍କୁଲର ପୁରାତନ ଛାତ୍ର ଏବଂ ଆଲୁମିନିୟମ କମିଟିର ମେମ୍ବର।
ନରେନ୍ଦ୍ର ଭାଇ, ଆଡ଼େ ତଳକୁ, ହଁ।
ଏହି ଜୟହିନ୍ଦ୍ ହାଇସ୍କୁଲ 1952 ମସିହାରେ ହେଇଥିଲା। ଏଥିରେ ଆଳି ବ୍ଲକ, ବିଞ୍ଝାରପୁର ବ୍ଲକ ଏବଂ ବରୀ ବ୍ଲକର ପିଲାମାନେ ଏଠି ଆସି ପାଠ ପଢ଼ୁଥିଲେ।
ତଳକୁ।
ଏହି ସର୍ବପୁରାତନ ସ୍କୁଲ ଅତୀତରେ ବହୁତ ସୁନାମ ଅର୍ଜନ କରିଛି। ଏ ସ୍କୁଲର ପିଲା ଷ୍ଟ୍ରେନ୍ଥ ହେଉଛନ୍ତି 500 ପାଖାପାଖି। ତେଣୁ ଏଠି 12 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଅଛନ୍ତି 9 ଜଣ। ତେଣୁ ଏହି 9 ଜଣ ଶିକ୍ଷକ ମଧ୍ୟରୁ ମଧ୍ୟ ଅତୀତରେ କିଛି ଶିକ୍ଷକ ଏଠୁ ଡେପୁଟେସନରେ ଯାଇଥିଲେ ମଧ୍ୟ ଅଦ୍ୟାବଧି ସରକାର ତାଙ୍କୁ ଫେରେଇ ନାହାନ୍ତି ଏବଂ TG teacher ଜଣେ, ତାଙ୍କୁ ମଧ୍ୟ ଏବେ ଟ୍ରାନ୍ସଫର୍ କରାହେଇଛି। ତେଣୁ ଏଇଆ ହେଲେ ସ୍କୁଲର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେବ, ପିଲାମାନେ ପାଠ ପଢ଼ିବେନି। ସରକାର ଆମର 5Tରେ ଯେଉଁ ସ୍କୁଲକୁ ଡେକୋରେସନ୍ କରିଛନ୍ତି, ତାକୁ ଖାଲି ଡେକୋରେସନ୍ କଲେ ହେବ ନାହିଁ, ତା ପାଇଁ ଦରକାର ପାଠପଢ଼ା। ପାଠପଢ଼ା ନିଜର ବୌଦ୍ଧିକ ଜ୍ଞାନ ଅର୍ଜନ କରିବା ପାଇଁ ପାଠର ଆବଶ୍ୟକ ଅଛି। ତେଣୁ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଏଠୁ ଟ୍ରାନ୍ସଫର ନ କରିକି ଯେଉଁ ବାକି ଥିବା ପୋଷ୍ଟ ଗୁଡ଼ିକୁ ଫିଲ୍ଅପ୍ କରନ୍ତୁ। ଏତିକି ମୋର ସରକାର।
ଅପରାଜିତା, ମୋ ବଡ଼ ଝିଅ ବି ଏଠି ପଢ଼ିକି ଯାଇଛି। ତାପରେ ଏବେ ସାନ ଝିଅ ବି ପଢ଼ୁଛି ଏଠି। ଆଉ ମୁଁ ଏଠି ଯେବେଠାରୁ ପିଲା ପଢ଼େଇଲିଣି, ସ୍କୁଲରେ ଭଲ ପାଠ ପଢ଼ା ହୁଏ, ଷ୍ଟାଫ୍ ମାନେ ସମସ୍ତେ ଭଲ ଅଛନ୍ତି। ତ ମୁଁ ଚାହେଁ ମୋ ଯିଏ ଝିଅ ଭଲ ପାଠ ପଢ଼ିକି ଯାଇଛି, ଭଲ ପାଠ ପଢ଼ିକି ଯାଉ। ମୋ ଝିଅ ସବୁ ପିଲାମାନେ ଭଲ ପାଠ ପଢ଼ନ୍ତି। ତେଣୁ ଏଠି ବଡ଼ ଝିଅ ଯେତେବେଳେ ପଢ଼ୁଥିଲା, ଅଷ୍ଟମ ଶ୍ରେଣୀରେ ଗୋଟେ ସେକ୍ସନ୍ ଥିଲା, ସେ ଭଲ ଭାବରେ ପାଠ ପଢ଼ୁଥିଲା। ସାନ ଝିଅ ଏବେ ଯେତେବେଳେ ପଢ଼ୁଛି, କ୍ଲାସ୍ 75 ପିଲା ହେଲେ ଗୋଟିଏ ସେକ୍ସନରେ ସେ ପାଠ ପଢ଼ୁଛି। ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଷ୍ଟାଫ୍ କମ୍ ଅଛନ୍ତି, ହେଡ଼୍ ସାର୍ ମଧ୍ୟ ଯାଇକି ମଝିରେ ମଝିରେ କ୍ଲାସ୍ କରୁଛନ୍ତି। ତାଙ୍କର ତ ଅଫିସିଆଲ କାମ ରହୁଛି, ପ୍ରାୟ କ୍ଲାସ୍ କରିପାରୁନାହାନ୍ତି। ତ ତଥାପି ଆମେ ସେଇଟା ଆଡ଼ଜଷ୍ଟ କରୁଛୁ ମନକୁ।
ଯିଏ କହିବ ତମ ଭିତରୁ ଜଣେ କି ଦୁଇ ଜଣ, ପାଞ୍ଚ ଜଣ।
ଏଇ ଯେଉଁ 9 ଜଣ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ମଧ୍ୟରୁ ପୁଣି ଡଲି ମ୍ୟାଡ଼ାମ୍ ଯଦି ଏଠି ଚାଲିଯିବେ, ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ମୁଁ ଚାହେଁ ପିଲାମାନେ ସବୁଠାରୁ ଭଲ ପାଠ ପଢ଼ନ୍ତୁ, ସ୍କୁଲ ସବୁଠାରୁ ଭଲ ସ୍କୁଲ ହଉ, ସବୁଠାରୁ ଭଲ ପାଠ ପଢ଼ା, ପିଲାମାନେ ଭଲ ଭଲ
ଜଣେ କହିବ ତମେ?
ମାନେ ପାଠ ହିଁ ପଢ଼ା ହେବନି। ସ୍କୁଲ ଆସିକି ବଡ଼ ସ୍କୁଲରେ ପାଠ ପଢ଼ିକି ଆମର ଲାଭ କ'ଣ? ପିଲାମାନଙ୍କର ଭବିଷ୍ୟତ ଆମେ ଚାହୁଁଛୁ ସେମାନେ ଭଲ ଭଲ ଟିଚରଙ୍କ ସହିତ
ଜଣେ କି ଦୁଇ ଜଣ।
ଶିକ୍ଷକ ନଥିଲେ ଆମର ଭବିଷ୍ୟତ ଜୀବନ ନଷ୍ଟ ହେଇଯିବ।
କଣ କହିବ?
ବହୁତ ଭଲ ଟିଚର, ତେଣୁ ସେ ବହୁତ ଧୀର ନମ୍ର, ତାଙ୍କ ବ୍ୟବହାର ବହୁତ ସୁନ୍ଦର। ତ ଆମେ ଚାହୁଁ ସେ ମ୍ୟାଡ଼ାମ୍ ଏଠି ରୁହନ୍ତୁ, ତାଙ୍କୁ ଏଠୁ ନ ନିଆଯାଉ।
ପଟ୍ଟାମୁଣ୍ଡାଇରୁ ଭାଗୀରଥୀ ବିଶ୍ୱାଳଙ୍କ ରିପୋର୍ଟ, ବହୁଜନ ମିଡିଆ।